ସମ୍ବଲପୁର ଜିଲ୍ଲା ବାମରାରେ ଧୁମଧାମରେ ପାଳିତ ହେଲା ରଥଯାତ୍ରା। ଗୁରୁବାର ସମ୍ବଲପୁର ଜିଲ୍ଲାର ବାମରାରେ ପବିତ୍ର ରଥଯାତ୍ରା ଅତ୍ୟନ୍ତ ଆଡମ୍ବର ଓ ଭକ୍ତିମୟ ପରିବେଶରେ ପାଳନ କରାଯାଇଥିଲା। ସକାଳଠାରୁ ବର୍ଷା ହେଉଥିବା ସତ୍ତ୍ୱେ ସନ୍ଧ୍ୟାବେଳେ ବର୍ଷା କିଛି ସମୟ ପାଇଁ ଥମି ଯାଇଥିଲା। ଏହା ସତ୍ତ୍ୱେ ଭକ୍ତମାନଙ୍କ ଉତ୍ସାହରେ କୌଣସି କମି ଦେଖାଯାଇନଥିଲା। ପ୍ରଭୁଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କର ଦୀର୍ଘ ଧାଡ଼ି ଲାଗିଥିଲା। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଶିଶୁମାନେ ମଧ୍ୟ ମେଳାର ବିଭିନ୍ନ ଆକର୍ଷଣର ଆନନ୍ଦ ଉଠାଇଥିଲେ। ବିଭିନ୍ନ ପ୍ରକାରର ମିଠା କିଣି ଖୁସିରେ ନିଜ ନିଜ ଘରକୁ ଫେରିଥିଲେ। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ପ୍ରଶାନ୍ତ କୁମାର ଶତପଥୀ।
ଆଜ୍ଞା, ଆଜି ରଥଯାତ୍ରା ଉପଲକ୍ଷେ କିଛି କହିବେ?
ଜଗନ୍ନାଥ ମନ୍ଦିର ପରିଚାଳନା ସଭାର ସମ୍ପାଦକ। ଆମର ଏଇ ରଥଯାତ୍ରା ବିଗତ 120 ବର୍ଷ ହେଇଗଲାଣି ଚାଲିଛି। ଏ ବର୍ଷ ବହୁତ ଜାକଜମକରେ ଚାଲିଛି। ଲୋକ ସମାଗମ, ବର୍ଷା ସତ୍ତ୍ୱେ ଲୋକଙ୍କ ଭକ୍ତଙ୍କ ସମାଗମ ବହୁତ ସୁରୁଖୁରୁରେ ହେଇଛି।
କେତେ ବର୍ଷ ହେଲାଣି ବାମରାରେ?
ଏଟା 120 ବର୍ଷ।
ये आपका परिचय दीजिए।
ମୋର ନାଁ ମହେଶ କୁମାର ଚୌଧୁରୀ, ଡାକ ନାଁ ମହେନ୍ଦ୍ର। ମୁଁ ପରିଚାଳନା ସଭାର ଉପସଭାପତି ଅଟେ। ଆମର ରଥଯାତ୍ରା ଲଗଭଗ 120 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଏ ବର୍ଷ ଅନେକ ମାନେ ସମ୍ପ୍ରଦାୟ ଦଳ ଆସିକି ବହୁତ ଉତ୍ସାହ ସହିତ ଆମର ରଥଯାତ୍ରା ମନାଯାଉଛି। ଆଉ ବିଶେଷ କରି ଆମର ବର୍ଷା ସତ୍ତ୍ୱେ ବହୁତ 50,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ସମାଗମ ହେଇଛି।
ମୋ ନାଁ ସଞ୍ଜୟ ଜେନ। ମୁଁ ବାମରା ଯେଉଁ ଜଗନ୍ନାଥ କମିଟିର ସହ ସମ୍ପାଦକ। ଆଜି ପବିତ୍ର ରଥଯାତ୍ରା ଆମେ ସମସ୍ତେ ତାଙ୍କର ସୁପରିଚାଳନା ପାଇଁ ଆମେ ଏଠି ସମସ୍ତେ ଏକତ୍ରିତ ହୋଇଅଛୁ। ଆଉ ଆପଣ ଦେଖୁଥିବେ, ଏତେ ବର୍ଷା ସତ୍ତ୍ୱେ ମଧ୍ୟ ମାନେ ପବ୍ଲିକର ଏ ଯେଉଁ ଜଗନ୍ନାଥଙ୍କ ପ୍ରତି ଯେଉଁ ଆସ୍ଥା ରହିଛି, ସେଥିରେ କୌଣସି ପ୍ରକାର ମାନେ କମି ଦେଖା ଦେଇନି। ଆଉ ଜଗନ୍ନାଥଙ୍କ କୃପାରୁ ବର୍ତ୍ତମାନ ବର୍ଷା ମଧ୍ୟ କିଛି କମିଛି। ଆଉ ଏହା ଦିନକୁ ଦିନ ଆହୁରି ତାର ବଢ଼ିବ, ଏହା ଆମର ଆଶା।
ମୋ ନାଁ ଇନ୍ଦ୍ରଜିତ।
ମୋ ନାଁ ଇନ୍ଦ୍ରଜିତ ଚୌଧୁରୀ। ଆଜି ରଥଯାତ୍ରା ଅଛି। ବର୍ଷା ହେଲେ ବି ଲୋକମାନେ ପୁରା ଭିଡ଼ ଭାଡ଼ ଅଛି। ଲୋକର ଉତ୍ସାହ ଜୋରଦାର ଅଛି। ଏତିକି ରହିଲି।
ମୋ ନାଁ କୁମାର ଚନ୍ଦ୍ର ପଟେଲ। ସମସ୍ତଙ୍କୁ ପ୍ରଥମେ ରଥଯାତ୍ରା ପାଇଁ ନମସ୍କାର ଆପଣଙ୍କର ଚ୍ୟାନେଲକୁ। ଆଜି ରଥଯାତ୍ରା ଆମର ବାମରାରେ ବହୁତ ଜୋରଦାର ହିସାବରେ ମନାଯାଉଛି। ଆମେ ଜଗନ୍ନାଥ ମନ୍ଦିରରୁ ଆମର ଏଇ ଥାନା ସମ୍ମୁଖକୁ ଆସି ଏଠି ଗୋଟେ ମେଳାର ବ୍ୟବସ୍ଥା ହୋଇଛି। ଆଉ ମେଳା ସରିଲେ ଏଠୁ ରଥକୁ ଆମେ ନେଇକି ଗୁଣ୍ଡିଚା ମନ୍ଦିର ଯିବୁ। ଆଉ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଏବେ 8 ଦିନ ରହିବେ ଏବଂ ତାପରେ 8 ଦିନ ରହିଲା ପରେ ପୁଣି ବାହୁଡ଼ା ଯାତ୍ରା ହେଇକି ଆମ ଜଗନ୍ନାଥ ମନ୍ଦିର ପୁଣି ଯିବେ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।